ନମସ୍କାର ସାଙ୍ଗମାନେ, ମୁଁ ରାଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜୁ ଷ୍ଟଡି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ପ୍ରଥମ ଥର ପାଇଁ ମୋ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହିଭଳି ଚତୁର୍ଥ ଶ୍ରେଣୀର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। ଆଜି ଆମେ ଚତୁର୍ଥ ଶ୍ରେଣୀ ଭାଷା ମହକ ବହିର ଆଚାର୍ଯ୍ୟ ହରିହର ବିଷୟକୁ ପଢ଼ିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଛୋଟ ପିଲାଟିଏ ବାପାଙ୍କଠାରୁ ପୁରାଣ ଯୁଗର ମୁନି ଋଷିମାନଙ୍କ କଥା ଶୁଣୁଥାଏ। ବାପା କହୁଥାନ୍ତି, ମୁନି ଋଷିମାନେ ସମାଜର ଉପକାର ପାଇଁ ଜୀବନ ଧାରଣ କରିଥାନ୍ତି। ସେମାନେ ନିଜ ବିଷୟରେ ଚିନ୍ତା ନ କରି ସମସ୍ତଙ୍କ ମଙ୍ଗଳ କଥା ଭାବିଥାନ୍ତି। ବାପାଙ୍କର କଥା ଶୁଣି ପିଲାଟି ମନରେ କୌତୂହଳ ଜାତ ହେଲା। ସେ ପଚାରିଲା, ବାପା, ଏବେ କ'ଣ ସେ ମୁନି ଋଷିମାନେ ଅଛନ୍ତି? ଏଠାରେ ଯେଉଁ ଛୋଟ ପିଲାଟି କଥା ବର୍ଣ୍ଣନା କରାଯାଇଛି, ସେ ଆଉ କେହି ନୁହନ୍ତି, ଆମମାନଙ୍କର ପ୍ରିୟ ଆଚାର୍ଯ୍ୟ ହରିହର। ସେ ତାଙ୍କ ବାପା ତାଙ୍କୁ ପୁରାଣ ଯୁଗର କଥା ବହୁତ କହୁଥିଲେ। ସେଥିରେ ମୁନି ଋଷିମାନଙ୍କ କଥା ବହୁତ କହୁଥିଲେ ଏବଂ ବାପା କହୁଥିଲେ କି ମୁନି ଋଷିମାନେ ସମାଜର ଉପକାର କରିବା ପାଇଁ ଜୀବନ ଧାରଣ କରିଥାନ୍ତି। ତାପରେ ଆଚାର୍ଯ୍ୟ ହରିହର ପଚାରିଲେ କି, ବାପା, ଏବେ କ'ଣ ସେ ମୁନି ଋଷିମାନେ ଅଛନ୍ତି? ଏବେ ତାଙ୍କ ବାପା କ'ଣ କହୁଛନ୍ତି, ତେବେ ଚାଲ ପଢ଼ିବା। ପିଲାଟିର କଥା ଶୁଣି ତାର ବାପା ହାତ ଠାରି ଜଣକ ଆଡ଼କୁ ଦେଖାଇ ଦେଇ କହିଲେ, ସେ ହେଉଛନ୍ତି ଜଣେ ଋଷି। ପିଲାଟି ଆଶ୍ଚର୍ଯ୍ୟ ହୋଇ କହିଲା, ଆରେ, ସେ ତ ଆମ ହରି ଦଦେଇ, ଆଉ ଋଷି କ'ଣ? ତାଙ୍କର ତ ଜଟା ନାହିଁ, ଗେରୁଆ ଲୁଗା କି କୌପିନୀ ନାହିଁ, କି ସେ ଆଖି ବୁଜି ମାଳା ଜପ କରନ୍ତି ନାହାନ୍ତି, ସେ କି ଋଷି? ବାପା କହିଲେ, ହଉ, ଅପେକ୍ଷା କର, ଜାଣିବୁ। କିଛି ସମୟ ପରେ ଖାଇବା ପାଇଁ ଯିବାକୁ ଡାକରା ଆସିଲା। ପିଲାଟି ଓ ତା ବାପା ବସିଥିବା ଘର ଆଗରେ ଗୋଟିଏ ବଗିଚା ଥାଏ ଏବଂ ସେହି ବଗିଚା ଆଗରେ ଗୋଟିଏ ବାଉଁଶର ଫାଟକ ଥାଏ। ଫାଟକ ଖୋଲି ସମସ୍ତେ ଖାଇବାକୁ ଚାଲିଗଲେ। ପିଲାଟି ମଧ୍ୟ ବାପାଙ୍କ ହାତ ଧରି ବାହାରିଲା। ପଛକୁ ରହିଲେ ହରି ଦଦେଇ। ସେ ଫାଟକଟିକୁ ଭଲ କରି ବନ୍ଦ କରି ଖାଇବାକୁ ଆସିଲେ। ବାପା ପିଲାଟିକୁ କହିଲେ, ଏବେ ଜାଣିଲୁ, ଖାଲି ଆଖି ବୁଜି ମାଳା ଜପିଲେ କେହି ଋଷି ହୋଇଯାଏ ନାହିଁ। ସମସ୍ତେ ଫାଟକ ମେଲା କରି ଚାଲିଗଲେ। ବଗିଚାଟି ବିଭିନ୍ନ ଫୁଲ ଓ ଫଳ ଗଛରେ ଭର୍ତ୍ତି ହୋଇଛି। ଫାଟକ ମେଲା ରହିଲେ ବୁଲା ଗାଈଗୋରୁ ସେ ଗଛ ସବୁକୁ କ'ଣ ରଖିବେ? ଆଜି ସେହି ମହାପୁରୁଷ ଆଚାର୍ଯ୍ୟ ହରିହରଙ୍କ ବିଷୟରେ କହୁଛି, ଶୁଣ। ତେବେ ଏଠାରେ ଯେଉଁ ଋଷି କଥା କୁହାଯାଇଛି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆଚାର୍ଯ୍ୟ ହରିହର। ତେବେ ଚାଲନ୍ତୁ ତାଙ୍କ ବିଷୟ ଶୁଣିବା। ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟସ୍ଥ ଶ୍ରୀରାମଚନ୍ଦ୍ରପୁର ଗାଁରେ ମାର୍ଚ୍ଚ ମାସ 8 ତାରିଖ 1879 ମସିହାରେ ହରିହର ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମହାଦେବ ବ୍ରହ୍ମା ଓ ମାଆଙ୍କ ନାମ ଶ୍ରଦ୍ଧା ଦେବୀ। ପିଲାଦିନରୁ ତାଙ୍କର ମାତୃ ବିୟୋଗ ହୋଇଥିବାରୁ ସେ ତାଙ୍କ ସାବତ ମା ଓ ଜେଜେମାଙ୍କ ଦ୍ୱାରା ଲାଳିତ ପାଳିତ ହେଉଥିଲେ। ତେବେ ଏଠାରେ କ'ଣ ବର୍ଣ୍ଣନା ହେଲା ଯେ ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ଠାରେ ଶ୍ରୀରାମଚନ୍ଦ୍ରପୁର ଗାଁରେ ମାର୍ଚ୍ଚ ମାସ 8 ତାରିଖ 1879 ମସିହାରେ ହରିହର ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ମହାଦେବ ବ୍ରହ୍ମା, ମାଆଙ୍କ ନାମ ଥିଲା ଶ୍ରଦ୍ଧା ଦେବୀ। ପିଲାଦିନରୁ ତାଙ୍କ ମା ମରିଯାଇଥିବା କାରଣରୁ ସେ ତାଙ୍କ ସାବତ ମା ଓ ଜେଜେମାଙ୍କ ଠାରେ ରହୁଥିଲେ। ତାପରେ ବଢ଼ିବା। ଗାଁ ଚାଟଶାଳୀରୁ ପାଠପଢ଼ା ସାରି ସେ ଭର୍ଣ୍ଣାକୁଲାର ସ୍କୁଲରେ ପଢ଼ିଲେ। ସେ ଯେତେବେଳେ ଗାଁ ଚାଟଶାଳୀରେ ପାଠପଢ଼ା ସାରିଲେ, ସେ ଗୋଟେ ସ୍କୁଲରେ ପଢ଼ିଲେ। ସେ ସ୍କୁଲ ନାଁ ଥିଲା ଭର୍ଣ୍ଣାକୁଲାର। ସେଠାରୁ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇ ବୃତ୍ତି ପରୀକ୍ଷାରେ ପାସ୍ କଲେ। ବୃତ୍ତି ପାଇ ସେ ପୁରୀ ଜିଲ୍ଲା ସ୍କୁଲରେ ପଢ଼ିବା ପାଇଁ ପୁରୀ ଗଲେ। ପୁରୀରେ ପଢ଼ିବା ସମୟରେ ମଶା ଓ ମଇଳା ଦାଉରୁ ପୁରୀ ସହରକୁ ରକ୍ଷା କରିବା ପାଇଁ ସେ ସାଥୀମାନଙ୍କୁ ଧରି ବୁଲି ବୁଲି ପୋଖରୀ ଗୁଡ଼ିକରୁ ଦଳ ସଫା କରୁଥିଲେ। ପୁରୀରୁ ପଢ଼ା ସାରି ସେ 1901 ମସିହାରେ ଏଫ୍.ଏ. ପଢ଼ିବା ପାଇଁ ରେଭେନ୍ସା କଲେଜରେ ନାମ ଲେଖାଇଲେ। ସେଇଠି ତାଙ୍କର ଗୋପବନ୍ଧୁ ଦାସଙ୍କ ସହିତ ଘନିଷ୍ଠତା ବଢ଼ିଲା। ପିଲାଦିନୁ ସେ ଆତ୍ମନିର୍ଭରଶୀଳ ଓ ସ୍ୱାଧୀନ ଚେତା ଥିଲେ। ନିଜ ପିତାଙ୍କ ଉପରେ କଲେଜ ପଢ଼ିବାର ଭାର ନ ପକାଇବା ପାଇଁ ସେ ଟ୍ୟୁସନ୍ କରି ନିଜ ଖର୍ଚ୍ଚ ତୁଲାଉଥିଲେ। ତେବେ ସେ ଏଫ୍.ଏ. ପଢ଼ିବା ପାଇଁ ରେଭେନ୍ସା କଲେଜରେ କେବେ ନାମ ଲେଖାଇଲେ? 1901 ମସିହାରେ ଏଫ୍.ଏ. ପଢ଼ିବା ପାଇଁ ରେଭେନ୍ସା କଲେଜରେ ତାଙ୍କ ନାମ ଲେଖାଇଥିଲେ। ଏବେ ନେକ୍ସଟ ପଢ଼ିବା ଏଫ୍.ଏ.
ଏଫ୍.ଏ. ପାସ୍ କଲାପରେ ସେ ବି.ଏନ୍. ପଢ଼ି ଓକିଲାତି ପଢ଼ିବା ପାଇଁ କଲିକତା ଗଲେ। ତାଙ୍କ ପିତାଙ୍କର ଇଚ୍ଛା ଥିଲା ହରି ଓକିଲ ହେଉ ଓ ଅଧିକ ପଇସା ରୋଜଗାର କରି ବଡ଼ଲୋକ ହେଉ। ମାତ୍ର ଓକିଲାତି ପଢ଼ିବାବେଳେ ସେ ଜାଣିଲେ ଯେ ଜଣେ ଓକିଲକୁ ବ୍ୟବସାୟରେ ମିଛ କହିବାକୁ ଓ ମିଛ ଶିଖାଇବାକୁ ହୁଏ। ତେଣୁ ସେ ଓକିଲାତି ପରୀକ୍ଷା ନ ଦେଇ କଲିକତାରୁ ଫେରିଆସିଲେ। କଲିକତାରୁ ଫେରି ହରିହର କିଛିଦିନ ପୁରୀ ଜିଲ୍ଲା ସ୍କୁଲରେ ଶିକ୍ଷକତା କରୁଥିଲେ।
ଏହାପରେ ନୀଳଗିରିରେ ନୂଆ କରି ସ୍ଥାପିତ ହୋଇଥିବା ହାଇସ୍କୁଲରେ ସେ ଶିକ୍ଷକ ଭାବେ ଯୋଗ ଦେଲେ। ସେତେବେଳେ ସେଠାରେ ଜାତିଭେଦ ଓ ଛୁଆଁ ଅଛୁଆଁ ଭେଦଭାବ ରହିଥିଲା। ଥରେ ସ୍କୁଲ ପାଖରେ ଜଣେ ଅଛୁଆଁ ବ୍ୟକ୍ତିର ଶବ ପଡ଼ିଥିବା ଦେଖି ହରିହର ତାକୁ ନେଇ ଶ୍ମଶାନରେ ସଂସ୍କାର କରିଥିଲେ। ଏଥିପାଇଁ ତତ୍କାଳୀନ ବ୍ରାହ୍ମଣମାନଙ୍କ ଦ୍ୱାରା ସମାଲୋଚିତ ହୋଇଥିଲେ ମଧ୍ୟ ତାଙ୍କର ଏହି ମହନୀୟ କାର୍ଯ୍ୟକୁ ଅନେକ ପ୍ରଶଂସା କରିଥିଲେ। ସେ କହୁଥିଲେ, ମୁଁ ଗୋଟିଏ ଜାତି ଭିତରେ ବାନ୍ଧି ହେବାଟା କ'ଣ ଠିକ୍ ହେବ? ଏକଥା ଆଚାର୍ଯ୍ୟ ହରିହର କହୁଥିଲେ। ଆଚାର୍ଯ୍ୟ ହରିହର ନିଜ ଜୀବନର ଆଦର୍ଶ ଭାବେ ଗୋପବନ୍ଧୁଙ୍କୁ ଗ୍ରହଣ କରିଥିଲେ। ତେବେ ଆଚାର୍ଯ୍ୟ ହରିହର ନିଜ ଜୀବନର ଆଦର୍ଶ ଭାବେ କାହାକୁ ଗ୍ରହଣ କରିଥିଲେ? ଗୋପବନ୍ଧୁଙ୍କୁ। ସେ ଯେଉଁଠି ଥିଲେ ବି ଗୋପବନ୍ଧୁ କଥା ତାଙ୍କ କାନରେ ସର୍ବଦା ଅନୁରଣିତ ହେଉଥିଲା। ଆମେ ବଡ଼ ହୋଇ ଦେଶ ପାଇଁ କିଛି କରିବା। ଜନ୍ମବେଳେ ଦେଶକୁ ଯେମିତି ଦେଖୁଛେ, ତା'ଠାରୁ ଆଉ ସୁନ୍ଦରତର କରି ଗଢ଼ିବା। ଏହି କଥାରେ ଅନୁପ୍ରାଣିତ ହୋଇ ହରିହର 1912 ମସିହାରେ ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସତ୍ୟବାଦୀ ବନ ବିଦ୍ୟାଳୟରେ ଯୋଗ ଦେଲେ। ତେବେ ସତ୍ୟବାଦୀ ବନ ବିଦ୍ୟାଳୟ, ଏ ଯେଉଁ ରହିଛି ସତ୍ୟବାଦୀ ବନ ବିଦ୍ୟାଳୟ, ଏହା ଗୋପବନ୍ଧୁଙ୍କ ଦ୍ୱାରା 1912 ମସିହାରେ ଅନୁଷ୍ଠିତ ହୋଇଥିଲା। ଏଠାରେ ହରିହରଙ୍କ ଚରିତ୍ରର ପୂର୍ଣ୍ଣ ବିକାଶ ଘଟିଥିଲା। ସେ ଜଣେ ଆଦର୍ଶ ଓ ଛାତ୍ରବତ୍ସଳ ଶିକ୍ଷକ ଥିଲେ। ସେବାକୁ ସେ ଜୀବନର ବ୍ରତ ଭାବେ ଗ୍ରହଣ କରିଥିଲେ। ବନ ବିଦ୍ୟାଳୟର କୌଣସି ଛାତ୍ର ଅସୁସ୍ଥ ହେଲେ ସେ ରାତି ରାତି ଅନିଦ୍ରା ହୋଇ ତାଙ୍କର ସେବା କରୁଥିଲେ। ପିଲାମାନଙ୍କଠାରେ କାଛୁକୁଣ୍ଡିଆ ହେଲେ ସେ ନିର୍ବିକାର ଭାବରେ ନିମ୍ବପତ୍ର ସିଝା ପାଣିରେ ତାହାକୁ ନିଜ ହାତରେ ସଫା କରିଦେଉଥିଲେ। ଥରେ ଜଣେ ଛାତ୍ରର ଦେହ ଖରାପ ହେଲା। ହରିହରଙ୍କ ବାରଣ ସତ୍ତ୍ୱେ ପିଲାଟିର ଅଭିଭାବକ ତାକୁ ଘରକୁ ନେଇଗଲେ। ତା ପରଦିନ ଦେଖାଗଲା, ସେଇ ପିଲାଟି ପୁଣି ସକାଳୁ ଛାତ୍ରାବାସକୁ ଫେରିଆସିଛି। ହରିହର ଏପରି ଶ୍ରଦ୍ଧାଶୀଳ ଥିଲେ ଯେ ପିଲାମାନେ ଘର ଅପେକ୍ଷା ଛାତ୍ରାବାସରେ ରହିବାକୁ ଭଲ ପାଉଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟ ଜାତୀୟ ବିଦ୍ୟାଳୟରେ ପରିଣତ ହେବା ପରେ ସତ୍ୟବାଦୀର ପଞ୍ଚସଖା ଗୋପବନ୍ଧୁ, ଗୋଦାବରୀଶ, କୃପାସିନ୍ଧୁ ମିଶ୍ର ଓ ଆଚାର୍ଯ୍ୟ ହରିହର ପ୍ରଭୃତି ସମସ୍ତେ ସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। ତେବେ ସତ୍ୟବାଦୀର ପଞ୍ଚସଖା କିଏ କିଏ ଥିଲେ? ଗୋପବନ୍ଧୁ, ନୀଳକଣ୍ଠ, ଗୋଦାବରୀଶ, କୃପାସିନ୍ଧୁ ମିଶ୍ର, ଆଚାର୍ଯ୍ୟ ହରିହର। ଏମାନେ ସବୁ ଥିଲେ ସତ୍ୟବାଦୀର ପଞ୍ଚସଖା। କିନ୍ତୁ ଶେଷ ପର୍ଯ୍ୟନ୍ତ ଆଚାର୍ଯ୍ୟ ହରିହର ଓ କୃପାସିନ୍ଧୁ ସେଠାରେ ରହିଥିଲେ। ପରେ ହରିହର ଗାନ୍ଧିଜୀଙ୍କ ପ୍ରଦର୍ଶିତ ମାର୍ଗରେ ଚାଲି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇ ବହୁବାର କାରାବରଣ କରିଛନ୍ତି। କାରାଗାରରେ ମଧ୍ୟ ବନ୍ଦୀମାନଙ୍କୁ ସେ ପଢ଼ାଇବାର ଦାୟିତ୍ୱ ନେଉଥିଲେ। ସେ ଯେତେବେଳେ ଜେଲରେ ଥିଲେ, ସେତେବେଳେ ମଧ୍ୟ ବନ୍ଦୀମାନଙ୍କୁ ସେ ପାଠ ପଢ଼ାଉଥିଲେ। ଆଚାର୍ଯ୍ୟ ହରିହରଙ୍କ ଯୁବାବସ୍ଥାରୁ ଦୃଷ୍ଟିଶକ୍ତି କମ୍ ଥିଲା, ମାନେ ସେ କମ୍ ଦେଖିପାରୁଥିଲେ। ତଥାପି ସେ ପରିଣତ ବୟସରେ ଦୃଷ୍ଟିହୀନ ବ୍ୟକ୍ତିଙ୍କୁ ସହାୟତା କରିବା ପାଇଁ ନିଜ ଆଖିର ବାହ୍ୟ ପରଳ, ଯାହାକୁ କର୍ନିଆ କୁହାଯାଏ, ଦାନ କରିବାକୁ SCB medical college କଟକର ଚକ୍ଷୁ ବିଭାଗର ଡାକ୍ତରଙ୍କୁ ଅନୁରୋଧ କରିଥିଲେ। ହରିହରଙ୍କ ପରଳ ଦାନ କରିବା ଅନୁରୋଧ ଶୁଣି ସେଠାରେ ଉପସ୍ଥିତ ଥିବା ଡାକ୍ତରମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଚାର୍ଯ୍ୟ ହରିହର ଥିଲେ ଜଣେ ଅସାଧାରଣ ଶିକ୍ଷକ। ନୂଆ କରି ଇଂରାଜୀ ପଢ଼ୁଥିବା ପିଲାମାନଙ୍କ ପାଇଁ ସେ ଚାଇଲ୍ଡସ୍ ଏସେ ଫାଷ୍ଟ ଗ୍ରାମାର, ପିଲାଙ୍କ ସହଜ ପ୍ରଥମ ଇଂରାଜୀ ବ୍ୟାକରଣ ରଚନା କରିଥିଲେ। କିଏ? ଆଚାର୍ଯ୍ୟ ହରିହର, ଯାହାର ଲୋକପ୍ରିୟତା ଆଜି ପର୍ଯ୍ୟନ୍ତ ଅଛି। ଏହି ମହାନ ତ୍ୟାଗୀ, ଆଦର୍ଶ ଦେଶ ସେବକ, କର୍ମଯୋଗୀଙ୍କ ଦେହାନ୍ତ 1971 ମସିହା ଫେବୃଆରୀ ମାସ 21 ତାରିଖରେ ହୋଇଥିଲା। ଆଚାର୍ଯ୍ୟ ହରିହର ମୃତ୍ୟୁବରଣ କରିଥିଲେ 1971 ମସିହା ଫେବୃଆରୀ ମାସ 21 ତାରିଖରେ। ତାଙ୍କର ନିରଳସ ସେବା ଓ ନିସ୍ୱାର୍ଥପର ତ୍ୟାଗ ପୂତ ଜୀବନ ପାଇଁ ସେ ପ୍ରତିଟି ଓଡ଼ିଆଙ୍କ ହୃଦୟରେ କାଳ କାଳକୁ ଅମର ହୋଇ ରହିଯିବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଏଇଠି ସମାପ୍ତ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରିବା ସହିତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖାହେବ ନେକ୍ସଟ ଭିଡ଼ିଓ।